ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଭିଉଅର୍ସଙ୍କ ରିକ୍ୱେଷ୍ଟରେ ନାଡ଼ି ବଡ଼ି, ଯାହାକୁ କି ଆପଣ ଯେକୌଣସି ସାଧା ଦିନରେ ବିନା ପିଆଜ ରସୁଣରେ ପ୍ରସ୍ତୁତ କରୁଥିବା ଡାଲି, ତରକାରୀ, ମହୁର, ବେସର, ଶାଗ ସବୁଥିରେ ପକାଇ ପାରିବେ। ଆଉ ଏହା ଯେକୌଣସି ସାଧା ତରକାରୀର ଟେଷ୍ଟକୁ ଏତେ ଅଧିକା କରିଦିଏ। ଆପଣମାନେ ନିଶ୍ଚିତ ଭାବରେ ୟାକୁ ଥରେ ପ୍ରସ୍ତୁତ କରନ୍ତୁ ଆଉ ବ୍ୟବହାର କରନ୍ତୁ। ଦେଖିବେ ଯେ ଆପଣ ଯେଭଳି ଭାବେ ରୋଷେଇ କରିଥାନ୍ତୁ, କିନ୍ତୁ ନାଡ଼ି ବଡ଼ି ଯଦି ପଡ଼ିବ, ତା ଟେଷ୍ଟ ବହୁ ଗୁଣରେ ବଢ଼ିଯାଏ, ପୁରା ମନ୍ଦିରର ସ୍ୱାଦ ଆସିଯାଏ। ଆଉ ସବୁଠୁ ବେଷ୍ଟ ପାର୍ଟ ହେଲା, ବହୁତ ଜଲ୍ଦି ପ୍ରସ୍ତୁତ ହେବ, କିନ୍ତୁ ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ଆପଣ ଏହାକୁ ଷ୍ଟୋର୍ କରିକି ରଖିପାରିବେ। ଚାଲନ୍ତୁ ତାହେଲେ ଆଜି ପ୍ରସ୍ତୁତ କରିବା ମନ୍ଦିରରେ ବା ଯେକୌଣସି ସାଧା ଭୋଜିରେ ପ୍ରସ୍ତୁତ ହେଉଥିବା, ବ୍ୟବହାର ହେଉଥିବା ନାଡ଼ି ବଡ଼ିକୁ।
ତ ଆଜିର ନାଡ଼ି ବଡ଼ି ପାଇଁ ଆମେ ଗୋଟେ କପ୍ ବିରିକୁ ପୁରାପୁରି 7-8 ଘଣ୍ଟା ଆମେ ଭିଜେଇକି ରଖିନେଇଛେ। ଆକ୍ଚୁଆଲି ବିରିଟା ଭଲ ଭାବରେ ଭିଜିଲେ ଆମର ପୁରା ବାଟିବାଟା, ଆମର ଯେଉଁ ତିଆରି କରିବା ବିରିର ଆଣଟା, ସେଟା ପୁରା ଚିକଣ ହେବ। ତ ଆପଣ 4-5 ଘଣ୍ଟା ବି ଭିଜେଇ ପାରନ୍ତି, କିନ୍ତୁ ଦେଖିବେ ବିରିଟା ବଢ଼ିଆ ଭାବରେ ଆମର ଫୁଲି ଯାଇଥିବା ଦରକାର। କପ୍ରେ ମାପିକି ମୁଁ ଗୋଟେ କପ୍ ବିରି ନେଇ, ଆପଣ ଆପଣଙ୍କର ଯେତିକି କରିବେ ସେ ଅନୁସାରେ ବିରି ନେବେ। ଆପଣ ବିରିକୁ ପ୍ରଥମେ ଆମେ କ'ଣ କରିବା, ବିରିକୁ ଭଲ ଭାବରେ ଚିକଣ କରିକି ଆମେ ଆଗ ବାଟି ନେବା, ଗ୍ରାଇଣ୍ଡର ଜାରରେ ବାଟି ନେବା। ଆକ୍ଚୁଆଲି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଭୋଗ ପ୍ରସ୍ତୁତି ହୁଏ, ସେଥିରେ କୌଣସି ଗ୍ରାଇଣ୍ଡର ଜାର ତ ବ୍ୟବହାର କରାଯାଏନି, କିନ୍ତୁ ଆମେ ଯେହେତୁ ଘରେ କରୁଛେ, ତାକୁ ଆମେ ଗ୍ରାଇଣ୍ଡର ଜାରରେ ବାଟୁଛେ। ବିରିରେ ଯେତେ କମ୍ ପାଣି ଦେବେ, ମାନେ ଚାମଚରୁ 2 ଚାମଚ, ଯେତିକି ମିନିମମ୍ ଦରକାର ସେତିକି ପାଣି ଦେବେ। ଆମର ବରା ଯେମିତି ଆମେ ପ୍ରସ୍ତୁତ କରୁ, ପୁରା ଶୁଖିଲା ହୁଏ, ବା ବଡ଼ି ଆମେ ଯେମିତି ତିଆରି କରୁ ଆମର ଆଣଟାକୁ, ସେତିକି ଆମର ମୋଟା ରହିବ ବିରିର ବଟାଟା। ଦେଖନ୍ତୁ, ଆମେ ବିରିକୁ ବାଟି ଆଣିଛେ। ଏବେ ଆମେ ବିରିକୁ ଆମର ଗୋଟେ ଜାଗାରେ କାଢ଼ି ନେବା। ଦେଖନ୍ତୁ, କେତେ ଆମର ବହଳିଆ ଅଛି ବିରି। ଏମିତି ବହଳିଆ ହିଁ ରଖିବେ, କାହିଁକିନା ନହେଲେ ଆମକୁ ପଛରେ ପ୍ରୋବ୍ଲେମ୍। ସବୁ ବିରିକୁ ଆଗ ପ୍ରଥମେ କାଢ଼ି ନେଲି। ଦେଖନ୍ତୁ, ଆମର ବିରି ସାଙ୍ଗରେ ଆମେ ମିଶାଇବା, ମୁଁ 2 ଚାମଚ ସୁଜି ମିଶାଉଛି। ଆଉ ସୁଜିଟା ଆପଣଙ୍କର ପତଳା ସୁଜି ହେବା ଦରକାର ଅଛି। ଯଦି ସୁଜି ପତଳା ନଥିବ, ତାହେଲେ ଆପଣ ଗ୍ରାଇଣ୍ଡର ଜାରରେ ସୁଜି, ଯେଉଁ ନର୍ମାଲ ସୁଜିକୁ ପତଳା କରିଦେବେ, ଟିକେ ଚଲେଇ ନେବେ। 2 ଚାମଚ ଆମେ ସୁଜି ଦେଲେ। ୟା ସାଙ୍ଗରେ ମିଶାଉଛି ଆମେ 2 ଚାମଚ ଚାଉଳ ଚୁନା। 2 ଚାମଚ ଆମେ ଚାଉଳ ଚୁନା ୟା ସାଙ୍ଗରେ ମିଶାଇ ନେଲେ। ଏବେ ଦେଖନ୍ତୁ, ଏଇ ବିରି ବଟା, ସୁଜି ଆଉ ଚାଉଳକୁ ବହୁତ ଭଲ ଭାବରେ ଆମେ ଫେଣ୍ଟି ନେବା। ପୁରା 5ରୁ 7 ମିନିଟ୍ ଫେଣ୍ଟି ନେବା, ପୁରା ତାକୁ ହାଲକା କରିନେବା। ଯେମିତି ଆମେ ଫେଣେଇ ଥାଉ ବିରି ବରା, ବିରି ବରା ନେଇ ଆମର ବଡ଼ି ଗଲାବେଳେ, ସେମିତି ବହୁତ ଭଲ ଭାବରେ ଆମେ ଫେଣେଇ ନେବା 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ପୁରା ହାଲକା ହେଇଯିବ ବିରିଟା। ଦେଖନ୍ତୁ, ଆମର ବିରିକୁ ଆମେ ବଢ଼ିଆ ଭାବରେ ସବୁ ଫେଣେଇ ନେଇଛେ। ଆଉ କେମିତି ଜାଣିବେ ଯେ ଆମର ବିରିଟା ଠିକ୍ସେ ଫେଣା ହେଇଛି କି ନାହିଁ ବୋଲି, ଗୋଟେ ପାଣିରେ ଟିକେ ପାତ୍ରରେ ପାଣି ରଖିଲେ ଆଉ ସେଥିରେ ଟିକେ ବିରି ପକେଇଲେ, ଦେଖନ୍ତୁ ଉପରକୁ ଭାସୁଛି। ତା ମାନେ ଆମର ବିରି ବଢ଼ିଆ ଭାବରେ ଫେଣି ହେଇଯାଇଛି। ତ ବର୍ତ୍ତମାନ ସେଥିରେ ବାକି ଜିନିଷ ତକ ଆମେ ପକେଇବା। ଦେଖନ୍ତୁ, ବାକି ଜିନିଷରେ ମୁଁ କ'ଣ କ'ଣ ଆଡ଼୍। ପ୍ରଥମେ ଏଇଠି ମୋର ହେଙ୍ଗୁ ଗୋଟେ ଛୋଟ ଚାମଚରେ ଚାମଚ ହେଙ୍ଗୁ ପକେଇ, ଏବେ ଚାମଚ ଜୁଆଣିକୁ ଆମେ ହାତରେ ଏଭଳି ଟିକେ ନାକୁ ମଚି ନେଇକିରି ଜୁଆଣିକୁ ମଧ୍ୟ ଆ ସାଙ୍ଗରେ ଆମେ, ଏଠି ଗୋଲମରିଚ ଗୋଟେ ଫ୍ରେଶଲି କୁଟା ହେଇଥିବା ଗୋଲମରିଚ ଗୋଟେ ଚାମଚ ଆମେ ଆ ସାଙ୍ଗରେ ମିଶାଇ ନେଲେ। ଯେଉଁ ସୁଜିଟା ମିଶାଇଥିବେ, ସୁଜିଟା ଆମର ପୁରା ଫାଇନ୍ ସୁଜି ଥିବ। ଯଦି ଫାଇନ୍ ସୁଜି ନଥିବ, ତାକୁ ଗ୍ରାଇଣ୍ଡରରେ ଟିକେ ନାକୁ ଗୁଣ୍ଡ କରିନେଇଥିବେ। ଏବେ ଏଇ ସବୁ ଜିନିଷକୁ ଆମେ ମିଶାଇ ନେବା। ଆଚ୍ଛା, ଆକ୍ଚୁଆଲି ସେ ମନ୍ଦିରରେ ଯେଉଁ ନାଡ଼ି ତିଆରି ହୁଏ, ସେଥିରେ ଲୁଣ ପଡ଼େନି, ଆଉ ମୁଁ ଲୁଣ ବି ପକେଇନି। ଆପଣ ଯଦି ଚାହିଁବେ, ତାହେଲେ ଲୁଣ ମଧ୍ୟ ପକେଇ ପାରନ୍ତି, କିନ୍ତୁ ମନ୍ଦିରରେ ଯେଉଁ ଲୁଣ ବ୍ୟବହାର ତିଆରି ହୁଏ ନାଡ଼ି, ସେଥିରେ ଲୁଣ ପଡ଼େ। ଆକୁ ଭଲ ଭାବରେ ଫେଣ୍ଟି ନେବା ଆମେ। ତାକୁ ଭଲ ଭାବରେ ଆମେ ସବୁ ଫେଣ୍ଟି ନେଲେ। ଏବେ ୟାକୁ ଛାଡ଼ିଦେବା 15 ମିନିଟ୍ ପର୍ଯ୍ୟନ୍ତ। ତ 15 ମିନିଟ୍ରୁ ଅଧଘଣ୍ଟା ଖଣ୍ଡେ ଆପଣ ଛାଡ଼ିଦେବେ, ତାକି ଆମର ଯେଉଁ ସୁଜି ଆମେ ପକେଇଛେ, ସେ ସବୁ ଫୁଲିଯିବ। ସୁଜି ଚାଉଳ ସବୁ ତା ଭିତରେ ସେଟ୍ ହେଇଯିବ। ଆଉ ୟାକୁ ଆମେ ଘୋଡ଼େଇକିରି 15ରୁ 20 ମିନିଟ୍ ଆମେ ଛାଡ଼ିଦେବା ରେଷ୍ଟ ପାଇଁ। ଦେଖନ୍ତୁ, ଆମର 20-25 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଆମର ସୁଜି ବି ପୁରାପୁରି ଟାଣି ନେଇଛି ପାଣି, ଆମର କେତେ ଆହୁରି ଶୁଖିଲା ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ ପାଇପିଂ ବ୍ୟାଗ୍ ମୁଁ ନେଇଛି। ଏଠି ଆପଣ ଗୋଟେ ଜରି ବି ନେଇପାରନ୍ତି, ଯେଉଁ ଆମର ତେଲ ଜରି ହେଲା, ଓମଫେଡ଼ ଜରି ହେଲା, ଆପଣ ତାକୁ ନେଇପାରନ୍ତି। ଆଉ ଏଇଥିରେ ଆମେ ପ୍ରଥମେ ଯେତିକି ଆମର ଆଣ ପ୍ରଥମ ଥରରେ ହେବ, ଯେତିକି ଆଣ ଆମର ଇଏ ହେବ, ସେତିକି ଆଣ ଆମେ ନେବା ଆମର ପାଇପିଂ ବ୍ୟାଗ୍ରେ। ବାସ୍, ଏବେ ଦେଖନ୍ତୁ, ସବୁତକ ଆଣକୁ ଏମିତି ଆମେ ପୁରାପୁରି ଗୋଟେ ସାଇଡ଼୍ କରିନେବା, ତଳକୁ କରିନେବା। ଏଠି କଇଁଚିରେ ଆମେ ଗୋଟେ ଛୋଟିଆ କଣାଟେ ପ୍ରଥମେ କରିବା, କାହିଁକିନା ଆମର ଏଇଟା ଫୁଲିଲେ ଆଉ ଟିକେ ବଡ଼ ହେଇ ଇଏ ହେଇଯିବ। ତ ଏଇଭଳି ଭାବରେ ଏଟାକୁ ପଛପଟୁ ଆମେ ବନ୍ଦ କରିଦେଇଛେ। ଏବେ ଦେଖନ୍ତୁ, ଆମର ଆମେ ଏବେ ଏଇଭଳି ଭାବରେ ଆମେ ପ୍ରସ୍ତୁତ କରିବା ନାଡ଼ି ଗୁଡ଼ିକ।
କୌଣସି ସୋଡ଼ା ବା ଇଏ ପକାଇବେନି, କାହିଁକିନା ଏମିତିରେ ଏଇଟା ଆମେ ଯେହେତୁ ଇଏ କରିଦେଇଛେ, ଫୁଲି ଯାଉଛି। ଗୋଟେ ଥରରେ ଯେତିକି ଜାଗା ହେବ ଆପଣ ସେତିକି। ଆଉ ଆଞ୍ଚକୁ ମିଡ଼ିୟମ୍ ରଖିଥିବେ। ଘିଅ ପଡ଼ିଛି ବୋଲି ଫେଣ ହେଉଛି ଆମର। ଆଞ୍ଚକୁ ମିଡ଼ିୟମ୍ ରଖିଥିବେ, ସ୍ଲୋ ନୁହେଁ ବା ହାଇ ନୁହେଁ। ହାଇ ହେଲେ ତାତିଯିବ, କିନ୍ତୁ ଜିନିଷ ତିଆରି ମାନେ ଆମର ଭିତରେ କଞ୍ଚା ରହିବ, ଆଉ ସ୍ଲୋ କଲେ ତେଲ ପିଇବ। ଆଉ କୌଣସି ଖାଇବା ସୋଡ଼ା ବା କୌଣସି ଜିନିଷ ବ୍ୟବହାର କରିବେନି, କାରଣ ଆମେ ଯେଉଁ ବିରିକୁ ଫେଣେଇ ନେଇଛେ, ସେ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ନାଡ଼ି ପ୍ରସ୍ତୁତ। ଆପଣ ଏଇ ଇଏରେ କରନ୍ତୁ, ମାନେ ଏଇ ଚାଉଳ ଚୁନା ଟିକେ ଆଉ ସୁଜି ଏଇ ମାପରେ ଆପଣ କରନ୍ତୁ, ଦେଖିବେ ଆପଣଙ୍କ ବହୁତ ବଢ଼ିଆ ଭାବରେ ନାଡ଼ି ପ୍ରସ୍ତୁତ ହେବ। କାହିଁକିନା ଏବେଠୁ ବି ଏଇଟା ଆମର ପୁରାପୁରି ଟିକେ ଟିକେ ଇଏ ହେଇ ଆସିଲାଣି। ଦେଖନ୍ତୁ, ଫୁଲି ଯାଉଛି। ଯେହେତୁ ଆମେ ଫେଣିଛେ, ବିଲକୁଲ ଏଥିରେ ଖାଇବା ସୋଡ଼ା କିଛି ବ୍ୟବହାର କରିବେନି। ଆଉ ଯଦି ଘିଅରେ କରୁଛନ୍ତି, ଗୋଟେ ବଢ଼ିଆ ବାସ୍ନା ହୁଏ, କାହିଁକିନା ମନ୍ଦିରରେ ଘିଅରେ ହୁଏ। ସେଭଳି ଭାବରେ ପୁରାପୁରି ନାଡ଼ିର ରଙ୍ଗ ହେଲା ପର୍ଯ୍ୟନ୍ତ, ନାଲି ବ୍ରାଉନ୍ କଲର୍ର ଆକୁ ଆମେ ହେବାକୁ ଦେବା। ବହୁତ ଆରାମସେ ହେବେ। ନାଡ଼ି ବଡ଼ି ସବୁଠି ମିଳେନି, ଆଉ କେବଳ ମନ୍ଦିର ପାଖରେ ବା ସବୁ ତେଜରାତି ଦୋକାନରେ ନାଡ଼ି ବଡ଼ି ମିଳେନି। ତେଣୁ ଯେତେବେଳେ ଯେକୌଣସି ସାଧା ଡାଲମା ଯେଉଁ କରୁଛନ୍ତି, ଯେକୌଣସି ବିନା ପିଆଜ ରସୁଣର ଡାଲି ତରକାରୀ କରୁଛନ୍ତି, ଆପଣମାନେ ୟାକୁ ପକାଇବେ, ଦେଖିବେ ତା ଟେଷ୍ଟ କେତେ ଗୁଣାରେ ବଢ଼ିଯାଉଛି ଆଉ ବହୁତ ଭଲ ଲାଗେ। ଛୋଟ ପିଲା ବି ନାଡ଼ି ବଡ଼ି ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଆପଣମାନେ ନିଶ୍ଚିତ ଭାବରେ ପ୍ରସ୍ତୁତ କରିକି ଆପଣ କରନ୍ତୁ। ଯେକୌଣସି ପୂଜା ପର୍ବରେ ଏ ନାଡ଼ି ବଡ଼ିକୁ ରଖିଦେବେ ଡବାରେ ଆଉ ତାକୁ ବ୍ୟବହାର କରନ୍ତୁ। ଆଉ ଆଞ୍ଚକୁ ମିଡ଼ିୟମ୍ ରଖିଥିବେ, ସ୍ଲୋ ନୁହେଁ ବା ହାଇ ନୁହେଁ। ବାସ୍, ଏଭଳି ଭାବରେ ଆମର ନାଡ଼ି ବଡ଼ିକୁ ଆମେ ପ୍ରସ୍ତୁତ କରିନେବା। ଭିଡ଼ିଓ ଯଦି ଭଲ ଲାଗିଥିବ, ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ ସେୟାର କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିନେବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କଲେ ମୋର ଯେଉଁ ନେକ୍ସଟ ଭିଡ଼ିଓ ଆସିବ, ଆପଣ ତାର ନୋଟିଫିକେସନ୍ ସବୁ ପାଇପାରିବେ। ଏଇଭଳି ଭାବରେ ଆଞ୍ଚକୁ ମିଡ଼ିୟମ୍ କରିକି ଆମେ ଏଇଭଳି ଭାବରେ ୟାକୁ ସବୁ ପୁରା ରଙ୍ଗଟା ତାର ଚେଞ୍ଜ ହେଲା ପର୍ଯ୍ୟନ୍ତ। ରଙ୍ଗ ଚେଞ୍ଜ ହେଇ ଆସିଲାଣି, ଆଉ ଟିକେ ରଙ୍ଗ ଚେଞ୍ଜ ହେବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଯାଇଛି। ଆଉ ଦେଖନ୍ତୁ, ଏବେଠୁ ବି ଟାଣ ହେଲାଣି। ଆଉ ଯେତେବେଳେ ଥଣ୍ଡା ହେଇଯିବ, ପୁରାପୁରି ଆମର ଏକଦମ ଟାଣ ହେଇଯିବ, ଯେମିତି ଆମର ନାଡ଼ି ବଡ଼ି ହୁଏ। ବହୁତ ବଢ଼ିଆ ଭାବରେ ଆମର ଇଏ ପ୍ରସ୍ତୁତ ହେବ। ଆପଣମାନେ ନିଶ୍ଚିତ ଭାବରେ ୟାକୁ ପ୍ରସ୍ତୁତ କରିବେ। ତାପରେ ନେକ୍ସଟଟା ବି ମୁଁ ପକେଇକି ଦେଖୁଛି। ଯେତିକି ଆପଣଙ୍କର ଯଦି ଯେତିକି ନେଇଥିବେ, ସେ ଅନୁସାରେ ଦେଖନ୍ତୁ, କାଢ଼ି ନେଲି। ଏବେ ନେକ୍ସଟ ପକାନ୍ତୁ। ଆଉ ଗୋଟେ ଭାରି ମଧ୍ୟ ଆମେ ଏଇଭଳି ଭାବରେ ପକେଇ ନେବା। ଯେହେତୁ ବିରିଟା ରହୁଛି, ଆପଣ ଯଦି ନ କାଟୁଛନ୍ତି ତାହେଲେ ବିରିଟା ଜାଣିଛନ୍ତି ତ, ଟିକେ ତାର ଇଏ ଅଂଶ ଥାଏ ନା। ଆଉ ଆଞ୍ଚକୁ ଜମା ହାଇ କରିନଥିବେ, ତାତିଯିବ। ଦେଖନ୍ତୁ, ଛାଣିଲା ବେଳେ ଆଞ୍ଚକୁ ଟିକେ ଟିକେ ସ୍ଲୋ ବି ରଖୁଥିବେ, ନହେଲେ ଆମର ଉପରଟା ପୁରା କ୍ରିସ୍ପି ହେଇଯିବ, ଭିତର କଞ୍ଚା ରହିଯିବ। ଦେଖିକିରି ଆପଣ କରୁଥିବେ। ଫେଣ ଯେତେବେଳେ ଫେଣ ଅଂଶଟା ଟିକେ କମିଯିବ, ଦେଖିବେ। ଦେଖନ୍ତୁ, ଏଇଠି ଦେଖାଉଛି ମୁଁ, ପୁରା ଖଡ଼ଖଡ଼ ଲାଗିବ, ମାନେ ଆମର ପୁରା ଏମିତି ଏଇଟା ଖଡ଼ଖଡ଼ ଲାଗିବ, ଜାଣିବେ ଯେ ଏଇଟା ହେଇ ଆସିଲା ବୋଲି। ତାପରେ ଆପଣ ୟାକୁ କାଢ଼ିବେ। ବାସ୍, ଏବେ ଆମେ ୟାକୁ କାଢ଼ି ନେବା ଆଉ ନେକ୍ସଟ ଭାରି ପକେଇବା। ଦେଖନ୍ତୁ, ଗୋଟେ ଜିନିଷ ମନେ ରଖିବେ, ଯେଉଁ କଣାଟା ବହୁତ ବଡ଼ କରିବେନି। କଣା ଯଦି ଟିକେ ବଡ଼ ହେଇଯିବ ବେଶୀ, ତାହେଲେ ଆମର ବେଶୀ ମୋଟା ମୋଟା ବାହାରିବ ନାଡ଼ି ଗୁଡ଼ାକ, ଯାହାଫଳରେ କ'ଣ ହେବ ନା ତାକୁ ହେବା ପାଇଁ ଟାଇମ୍ ଲାଗିବ। ତେଣୁ ଆପଣ କଣାଟିକୁ ଛୋଟ ରଖିଥିବେ, ଏକଦମ ବି ଛୋଟ ନାହିଁ। ଏକଦମ ଛୋଟ ହେଲେ ବି ସେ ପୁରା ସେଉ ଭଳିଆ ହେଇଯିବ। ତ କଣାକୁ ବହୁତ ବଡ଼ କରିବେନି କି ବହୁତ ସାନ ବି କରିବେନି, ଦେଖିକିରି କରିବେ ଯେମିତି ପୁରା ଠିକ୍ ସାଇଜ୍ରେ। ଦେଖନ୍ତୁ, ପୁରା ଏକଦମ ପରଫେକ୍ଟ ସାଇଜ୍ର ବଡ଼ି ଯେମିତି ଆପଣଙ୍କର ବାହାରିବ, ହେଲେ ସେଇଟା ଆମର ଛାଣିବାକୁ ସୁବିଧା, ତିଆରି ହେବା, ପ୍ରସ୍ତୁତ ହେବା ପାଇଁ ମଧ୍ୟ ଆମର ପରଫେକ୍ଟଲି ପ୍ରସ୍ତୁତ। ଆଉ ଆଞ୍ଚକୁ ସିମ୍, ଲୋ ସିମ୍, ସିମ୍ ମିଡ଼ିୟମ୍ କରିକି ଛାଣିବେ। ମଝିରେ ମଝିରେ ମିଡ଼ିୟମ୍ କରୁଥିବେ, ସିମ୍ କରୁଥିବେ, ନହେଲେ ଉପର ହେଇଯିବ ଆଉ ଭିତର ପୁରା କଞ୍ଚା ରହିବ। ଦେଖନ୍ତୁ, ନାଡ଼ି ବଡ଼ିକୁ ଆପଣ ଛାଣି ସାରିଲା ପରେ ଆକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଘଣ୍ଟେ 2 ଘଣ୍ଟା ପୁରା ଛାଡ଼ିଦେବେ। ତାପରେ ତାକୁ ଆପଣ ମାନେ ରଖିବେ ବା ଦେଖିବେ ତାର ପୁରାପୁରି କ୍ରିସ୍ପି ହେଇକି ହେଇଯାଇଛି। ନାଡ଼ି ବଡ଼ି ଗୁଡ଼ିକ ଆମେ ଛାଣି ନେଇଛେ। ଏବେ ଆକୁ ପୁରାପୁରି ଥଣ୍ଡା ହେବାକୁ ଦେବା। କେତେ ବଢ଼ିଆ ଭାବରେ ଆମର ବଡ଼ି ପ୍ରସ୍ତୁତ ହେଇଛି, ଦେଖିକି ହିଁ ଆପଣ ଅନୁମାନ କରୁଥିବେ, ପୁରା କ୍ରିସ୍ପି। ଯେଉଁ ବଡ଼ିକୁ ଆପଣ ଦେଖିବେ, ଥଣ୍ଡା ହେଇଗଲେ ଆପଣଙ୍କ ବଡ଼ି ପୁରା ଏଇଭଳି ଭାବରେ।
ଆପଣମାନେ ଦେଖିଲେ କେତେ ବଢ଼ିଆ ଭାବରେ ଆମେ ନାଡ଼ି ବଡ଼ିକୁ ପ୍ରସ୍ତୁତ କରିନେଇଛେ। ଆପଣମାନେ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ ଆଉ ଯେକୌଣସି ସାଧା ତରକାରୀରେ ଆପଣ ଏହାକୁ ବ୍ୟବହାର କରନ୍ତୁ, ବିନା ପିଆଜ ରସୁଣ ତରକାରୀ। ଦେଖିବେ ଆପଣଙ୍କର ତରକାରୀର ଟେଷ୍ଟ କେତେ ପରିମାଣରେ ଅଧିକା ହେଇଯାଉଛି। ଆଉ ପିଲାମାନେ ବି ଜାଣିଛନ୍ତି, ନାଡ଼ି ବଡ଼ି ଖାଇବାକୁ ବହୁତ ଭଲ ପାଆନ୍ତି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏହାକୁ ପ୍ରସ୍ତୁତ କରନ୍ତୁ ଆଉ ଆପଣଙ୍କର କେମିତି ରହିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଲେଖନ୍ତୁ। ରହୁଛି ଆଜି ପାଇଁ, ପୁଣି ଗୋଟେ ନୂଆ ରେସିପି ସହିତ ଆସିବି। ନମସ୍କାର।